ପୋଷ୍ଟ ଅଫିସରୁ ଆସିଲା ବମ୍ପର ଅଫର। ରଖନ୍ତୁ 300 ଟଙ୍କା, 10 ବର୍ଷ ପରେ ପାଇବେ 15 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା କେମିତି ଏହା କରିବେ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତ ପାଇଁ ଏକ ବଡ଼ ପାଣ୍ଠି ଗଢ଼ିବାକୁ ଚାହାନ୍ତି। ଯଦି ଆପଣ ବିନା କୌଣସି ବିପଦରେ ସୁରକ୍ଷିତ ନିବେଶ କରି ଲକ୍ଷାଧିକ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ଡିପୋଜିଟ୍ ଅର୍ଥାତ୍ ଆରଡି ସ୍କିମ୍ ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ। ଏହି ସ୍କିମ୍ର ଗଣିତ ଅତ୍ୟନ୍ତ ସରଳ। ଯଦି ଆପଣ ଦୈନିକ 300 ଟଙ୍କା ସଞ୍ଚୟ କରନ୍ତି, ତେବେ ମାସକୁ ଆପଣ 9000 ଟଙ୍କା ଜମା କରିବେ। 10 ବର୍ଷର ନିବେଶ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା ମୂଳଧନ ହେବ 10,80,000 ଟଙ୍କା। ସୁଧ ହାର: ବର୍ତ୍ତମାନ ଏହି ସ୍କିମ୍ ଉପରେ ବାର୍ଷିକ 6.70% ସୁଧ ମିଳିଛି। ମୋଟ ରିଟର୍ଣ୍ଣ: 10 ବର୍ଷ ପରେ ଆପଣଙ୍କୁ ମ୍ୟାଚୁରିଟି ବାବଦକୁ ପ୍ରାୟ 15,20,879 ଟଙ୍କା ମିଳିବ। ମାତ୍ର 10 ଟଙ୍କା ଦେଇ ଆପଣ ଏହି ଖାତା ଖୋଲିପାରିବେ। ଏଥିରେ ସର୍ବାଧିକ ଜମା ରାଶିର କୌଣସି ସୀମା ନାହିଁ। ପୋଷ୍ଟ ଅଫିସ୍ ଆରଡି ସାଧାରଣତଃ 5 ବର୍ଷ ପାଇଁ ହୋଇଥାଏ, କିନ୍ତୁ ଆପଣ ଏହାକୁ ଆହୁରି 5 ବର୍ଷ ପାଇଁ ବଢ଼ାଇ ମୋଟ 10 ବର୍ଷ କରିପାରିବେ। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହାର ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହେ। ଯଦି ଆପଣଙ୍କ ଟଙ୍କା ଦରକାର ହୁଏ, ତେବେ 12ଟି କିସ୍ତି ଜମା କରିବା ପରେ ଆପଣ ଜମା ରାଶିର 50% ପର୍ଯ୍ୟନ୍ତ ଋଣ ନେଇପାରିବେ। ଖାତା ଖୋଲିବା ପାଇଁ ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯିବାକୁ ପଡ଼ିବ। ଆପଣ ଚାହିଁଲେ ମୋବାଇଲ ବ୍ୟାଙ୍କିଂ କିମ୍ବା ଇ ବ୍ୟାଙ୍କିଂ ଜରିଆରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଫଟୋ ଭଳି ସାଧାରଣ କାଗଜପତ୍ର ଆବଶ୍ୟକ। ନିବେଶ କରିବା ପୂର୍ବରୁ ସବୁବେଳେ ନିଜର ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା କରନ୍ତୁ। ଏଥିରେ କେବଳ ସୁଧ ବାବଦକୁ ଆପଣଙ୍କୁ ପ୍ରାୟ 4.40 ଲକ୍ଷ ଟଙ୍କା ମିଳିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।